ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନୂଆ ସଂସ୍କୃତ ବହିର ଚାପ୍ଟର 2 ଯଃ କ୍ରିୟାବାନ ସ ପଣ୍ଡିତକୁ ଭଲ ଭାବେ ଓଡ଼ିଆରେ ବୁଝିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କିଛି କୋଉଠି ବୁଝିବାରେ ପ୍ରୋବ୍ଲେମ ଫେସ୍ କରୁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ସୋ that ତମକୁ ଲାଟେଷ୍ଟ ଅପଡେଟ୍ସ ମିଳିଯିବ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଚାପ୍ଟର ନାଁ ଅଛି ଯଃ କ୍ରିୟାବାନ ସ ପଣ୍ଡିତଃ। ଯିଏ କ୍ରିୟାବାନ ମାନେ କର୍ମନିଷ୍ଠ, ସିଏ ହିଁ ପଣ୍ଡିତ। ପୁଷ୍କରିଣୀ କୂଳେ ଉପବିଶ୍ୟ ଗ୍ରାମଜନେ ମିଥଃ ଆଳାପଂ କୁରୁତଃ। ପୋଖରୀ କୂଳରେ ବସି ଦୁଇ ଜଣ ଗ୍ରାମବାସୀ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି ବା ବାର୍ତ୍ତାଳାପ କରୁଛନ୍ତି। ପିଲାମାନେ, ଏଇଠୁ ଆମର ଚାପ୍ଟର ଷ୍ଟାର୍ଟ ହେଉଛି। ମାଧବ, ମାଧବ କହୁଛି, ଅଦ୍ୟ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ଜନ୍ମଦିନ ପାଳନମ୍ ଅଭବତ୍। ଆଜି ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କ ଜନ୍ମଦିନ ପାଳନ ହେଲା। ତତ୍ର ବିଶାଳଂ ଭିତ୍ତିପତ୍ରଂ ଲମ୍ବିତମାସୀତ୍। ସେଠାରେ ଏକ ବିରାଟ ପୋଷ୍ଟର ଟଙ୍ଗା ଯାଇଥିଲା। ଭିତ୍ତିପତ୍ରଂ ମାନେ ପୋଷ୍ଟର। ତତ୍ର ଲିଖିତମାସୀନ୍ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟସ୍ୟ ପୁଣ୍ୟ ଜନ୍ମତିଥି ରୀତି। ସେଠାରେ ଲେଖାଯାଇଥିଲା ପଣ୍ଡିତ ରଘୁନାଥ ପାଣିଗ୍ରାହୀ ମହୋଦୟଙ୍କ ପୁଣ୍ୟ ଜନ୍ମତିଥି। ରାଘବ, ରାଘବ କହୁଛି, ଅହମପି ତତ୍ର ଅପଶ୍ୟମ୍। ମୁଁ ମଧ୍ୟ ସେଠାରେ ଦେଖିଲି। କିନ୍ତୁ ମମ ସନ୍ଦେହ ଜାତଃ କି ରଘୁନାଥଃ ସଂସ୍କୃତାଧ୍ୟାପକଃ ଅସୀତ୍। କିନ୍ତୁ ମୋ ମନରେ ସନ୍ଦେହ ଜାତ ହେଲା, ରଘୁନାଥ କଣ ସଂସ୍କୃତ ଶିକ୍ଷକ ଥିଲେ? ଅହଂ ତୁ ଜାନାମି ଯତ୍ ସଃ ସର୍ବାନ୍ ବିଷୟାନ୍ ଯଦ୍ୟପି ଜାନାତି ସ୍ମ, ପରନ୍ତୁ ସଂସ୍କୃତସ୍ୟ ଶିକ୍ଷକଃ ନାସ୍ତି। କିନ୍ତୁ ମୁଁ ତ ଜାଣେ ଯେ ସେ ଯଦିଓ ସବୁ ବିଷୟ ଜାଣିଥିଲେ, କିନ୍ତୁ ପରନ୍ତୁ ସଂସ୍କୃତସ୍ୟ ଶିକ୍ଷକଃ ନାସ୍ତି ମାନେ କିନ୍ତୁ ସଂସ୍କୃତର ଶିକ୍ଷକ ନଥିଲେ। କଥଂ ସଃ ପଣ୍ଡିତଃ ଇତି ଭବତି। ତେବେ ସେ କିପରି ପଣ୍ଡିତ ହେଲେ? ମାଧବ, ମାଧବ କହୁଛି, ଅହଂ ସ୍ମରାମି କେବଳଂ ସଂସ୍କୃତ ନାହି ଅପି ତୁ ଯଃ ଯସ୍ମିନ୍ ବିଷये ଦକ୍ଷଃ କର୍ମବୀରଶ୍ଚ ତସ୍ମିନ୍ ବିଷये ସଃ ପଣ୍ଡିତଃ ଉଚ୍ୟତେ। ମୋର ମନେ ପଡୁଛି କେବଳ ସଂସ୍କୃତ ନୁହେଁ, ବରଂ ଯିଏ ଯେଉଁ ବିଷୟରେ ଦକ୍ଷ, ଯଃ ଯସ୍ମିନ୍ ବିଷୟ ଦକ୍ଷଃ, ଯିଏ ଯେଉଁ ବିଷୟରେ ଦକ୍ଷ ଏବଂ କର୍ମବୀର, ତାଙ୍କୁ ସେହି ବିଷୟରେ ପଣ୍ଡିତ କୁହାଯାଏ। ଏତତ୍ ଆଶ୍ରିତ୍ୟ ଗୌତମ ବୁଦ୍ଧସ୍ୟ ଜୀବନ ଚରିତେ ଏକା ରମଣୀୟ କଥା ଅସ୍ତି, କଥୟାମି ଶୃଣୁ। ଏହାକୁ ନେଇ ଗୌତମ ବୁଦ୍ଧଙ୍କ ଜୀବନ ଚରିତରେ ଏକ ସୁନ୍ଦର କାହାଣୀ ଅଛି, କହୁଛି ଶୁଣ। ଇନ୍ଦୁପୁର ନାମକଃ କଶ୍ଚନ ଅତି ଲଘୁ ଗ୍ରାମଃ ଅସୀତ୍। ଇନ୍ଦୁପୁର ନାମକ ଏକ ଅତି ଛୋଟ ଗାଁ ଥିଲା। ଅସୀତ୍ ମାନେ ଥିଲା। ତସ୍ୟ ଗ୍ରାମସ୍ୟ ନିର୍ଧନ କୃଷକଃ ଦେବୀଦୟାଲଃ ବୁଦ୍ଧସ୍ୟ ମହାନ ଭକ୍ତଃ ଆସୀତ୍। ସେହି ଗାଁର ଗରିବ କୃଷକ, ନିର୍ଧନ କୃଷକ ମାନେ ଗରିବ କୃଷକ ଦେବୀଦୟାଲ ବୁଦ୍ଧଙ୍କର ଜଣେ ମହାନ ଭକ୍ତ ଥିଲେ। ଗୌତମ ବୁଦ୍ଧ ଗ୍ରାମେ ଗ୍ରାମେ ଭ୍ରମଣ ଉପଦିଶତି ସ୍ମ। ଗୌତମ ବୁଦ୍ଧ ଗାଁ ଗାଁ ବୁଲି ଉପଦେଶ ଦେଉଥିଲେ। ଏକଦା ବୁଦ୍ଧସ୍ୟ ଉପଦେଶଂ ଶ୍ରୋତୁଂ, ଥରେ ବୁଦ୍ଧଙ୍କ ଉପଦେଶ ଶୁଣିବା ପାଇଁ ଦେବୀଦୟାଲଃ ସମୀପସ୍ଥଂ ଗ୍ରାମମ୍ ଅଗଚ୍ଛତ୍। ଦେବୀଦୟାଲ ସମୀପସ୍ଥଂ ମାନେ ପାଖ ଗ୍ରାମକୁ ଗଲେ, ଅଗଚ୍ଛତ୍ ମାନେ ଗଲେ। ସହ ଗୌତମ ବୁଦ୍ଧାୟ ସ୍ୱଗ୍ରାମେ ଉପଦେଶାର୍ଥଂ ନ୍ୟବେଦୟତ୍। ସେ ଗୌତମ ବୁଦ୍ଧଙ୍କୁ ନିଜ ଗାଁକୁ ଉପଦେଶ ଦେବା ପାଇଁ ନିବେଦନ କଲେ। ନିଜ ଗାଁକୁ ଆସିକି ଉପଦେଶ ଦେବା ପାଇଁ ନିବେଦନ କଲେ। ଗୌତମ ବୁଦ୍ଧ ଆଗାମୀ ଦିବସେ ପ୍ରଭାତେ ଆଗନ୍ତୁମ୍ ଅକଥୟତ୍। ଗୌତମ ବୁଦ୍ଧଦେବ ପରଦିନ ସକାଳେ, ଆଗାମୀ ଦିବସେ ମାନେ ପରଦିନ ସକାଳେ ଆସିବା ପାଇଁ କହିଲେ। ଆଗନ୍ତୁମ ଅକଥୟତ୍ ମାନେ ହେଉଛି ଆସିବା ପାଇଁ କହିଲେ। ତାପରେ ଦେବୀ ଦୟାଲଃ ପ୍ରସନ୍ନ ଭୂତ୍ୱା ସ୍ୱଗ୍ରାମମ୍ ଆଗତ୍ୟ ପ୍ରତିଗୃହଂ ବୁଦ୍ଧସ୍ୟ ଆଗମନସ୍ୟ ସୂଚନାମ୍ ଅଦଦାତ୍। ଦେବୀ ଦୟାଲ ଖୁସି ହେଇ, ପ୍ରସନ୍ନ ମାନେ ପ୍ରସନ୍ନ ଭୂତ୍ୱା ମାନେ ଖୁସି ହେଇ ନିଜ ଗାଁକୁ ଫେରି ଆସି ଘର ଘର ବୁଲି ବୁଦ୍ଧଙ୍କ ଆସିବା ଖବର ଦେଇଦେଲେ। ଗ୍ରାମଜନାଃ ଅପି ପ୍ରସନ୍ନାଃ ଜାତାଃ। ଗ୍ରାମଜନ ମାନେ ଗ୍ରାମବାସୀ ମାନେ ମଧ୍ୟ, ଅପି ପ୍ରସନ୍ନାଃ ମାନେ ବହୁତ ଖୁସି, ଅତ୍ୟଧିକ ଖୁସି ହେଇଗଲେ। ସମ୍ପୂର୍ଣ୍ଣ ଗ୍ରାମଂ ଭ୍ରମିତ୍ୱା ସହ ସ୍ୱଗୃହଂ ପ୍ରାପ୍ନୋତ୍ ମାନେ ସମ୍ପୂର୍ଣ୍ଣ ଗାଁ, ସାରା ଗାଁ ବୁଲି ସାରି ସେ ନିଜ ଘରେ ଆସି ପହଞ୍ଚିଲେ। ସ୍ୱଗୃହଂ ପ୍ରାପ୍ନୋତ୍ ମାନେ ହଉଛି ନିଜ ଘରେ, ଗାଁରେ ଆସି ନିଜ ଘରେ ପହଞ୍ଚିଲେ। ସହ ଅପଶ୍ୟତ୍ ୟତ୍ ତସ୍ୟ ଏକଃ ବଲିବର୍ଦ୍ଦଃ ଅତ୍ୟଧିକଂ ଜ୍ୱର ପୀଡ଼ିତଃ ଆସୀତ୍। ସେ ଆସିକି ଦେଖିଲେ ଯେ ଗୋଟିଏ ବଳଦ ପ୍ରବଳ ଜ୍ୱରରେ ପୀଡ଼ିତ ଥିଲା। ବଲିବର୍ଦ୍ଦଃ ମାନେ ହେଉଛି ଗୋଟେ ବଳଦ। ବଲିବର୍ଦ୍ଦଃ ମାନେ ଗୋଟେ ବଳଦ ପ୍ରବଳ ଜ୍ୱରରେ ପୀଡ଼ିତ ଥିଲା, ଘରକୁ ଆସିକି ଦେଖିଲେ। ଦେବୀଦୟାଲସ୍ୟ ଗୃହେ ତୁ ଗୃହ ସଦସ୍ୟ ରୂପେଣ କେବଳଂ ତସ୍ୟ ଅତି ପ୍ରିୟ ଦ୍ୱ ବଲିବର୍ଦ୍ଦ ଏବ ଆସ୍ମାମ୍। ମାନେ ଦେବୀ ଦୟାଲଙ୍କ ଘର ପରିବାର ସଦସ୍ୟ ଭାବରେ କେବଳ ତାଙ୍କର ଅତି ପ୍ରିୟ ଦୁଇଟି ବଳଦ ହିଁ ଥିଲେ। ଅତଃ ସହସା ତଂ ବଳିବର୍ଦ୍ଦ ନଗର ପଶୁ ଚିକିତ୍ସାଳୟମ୍ ଅନୟତ୍। ତେଣୁ ସେ ତୁରନ୍ତ କ'ଣ କଲେ? ସେଇ ବଳଦଟିକୁ ସହରର ପଶୁ ଚିକିତ୍ସାଳୟକୁ ନେଇଗଲେ। ସମ୍ପୂର୍ଣ୍ଣାୟାଂ ରାତ୍ରौ ଦେବୀଦୟାଲଃ ବଳିବର୍ଦ୍ଦସ୍ୟ ସେବାମ୍ ଅକରୋତ୍। ସମ୍ପୂର୍ଣ୍ଣ ରାତି ମାନେ ସାରା ରାତି ଦେବୀ ଦୟାଲ ବଳଦର ସେବା କଲେ। ତାପରେ ତସ୍ୟ ଗ୍ରାମେ ପ୍ରାତଃ କାଳେ ଗୌତମ ବୁଦ୍ଧ ଉପଦେଶାର୍ଥମ ଆଗତଃ। ତାଙ୍କ ଗାଁକୁ ସକାଳେ ଗୌତମ ବୁଦ୍ଧ ଉପଦେଶ ଦେବା ପାଇଁ ଆସିଲେ। ସେ ତାଙ୍କୁ ଡକେଇଥିଲେ ଯେଉଁ ଗୌତମ ବୁଦ୍ଧ ଦେବଙ୍କୁ, ସେ କହିଥିଲେ ପରଦିନ ଆସିବି। ପରଦିନ ସକାଳେ ଆସିଛନ୍ତି ଗୌତମ ବୁଦ୍ଧ ଦେବ ତାଙ୍କ ଗ୍ରାମକୁ। ଏକସ୍ୟ ବୃକ୍ଷସ୍ୟ ଅଧଃ ଉପବିଶ୍ୟ ସ ଉପାଦିଶତ୍। ଗୋଟିଏ ଗଛ ତଳେ ବସି ସେ ଉପଦେଶ ଦେଲେ। ସର୍ବେପି ଗ୍ରାମଜନାଃ ଦେବୀଦୟାଲସ୍ୟ ନିନ୍ଦାଂ କୃତବନ୍ତଃ। ସବୁ ଗ୍ରାମବାସୀମାନେ ଦେବୀ ଦୟାଲଙ୍କ ନିନ୍ଦା କଲେ ଯେ ଯତ୍ ମହାତ୍ମାନଂ ବୁଦ୍ଧମ୍ ଆହୂୟ ଦେବୀଦୟାଲଃ ସ୍ୱୟମେବ ଅଦୃଶ୍ୟଃ ଅସ୍ତି, ତସ୍ୟ ବୁଦ୍ଧବଚନେ ଆସ୍ଥା ନାସ୍ତି, ସଃ ନିରର୍ଥକଂ ଶ୍ରଦ୍ଧା ପ୍ରଦର୍ଶୟତି। କଣ ଗ୍ରାମବାସୀମାନେ ନିନ୍ଦା କଲେ ତାର ଯେ ମହାତ୍ମା ବୁଦ୍ଧଙ୍କୁ ଡାକି ଦେବୀ ଦୟାଲ ନିଜେ ହିଁ ଅନୁପସ୍ଥିତ ଅଛନ୍ତି, ବୁଦ୍ଧଙ୍କ ବାଣୀ ପ୍ରତି ତାଙ୍କର ବିଶ୍ୱାସ ବୋଧେ ନାହିଁ, ସେ ବୃଥାରେ ଶ୍ରଦ୍ଧା ଦେଖାଉଛନ୍ତି। ସଃ ନିରର୍ଥକ ଶ୍ରଦ୍ଧା ପ୍ରଦର୍ଶୟତି, ବୃଥାରେ ଖାଲି କଣ ତାଙ୍କର ଶ୍ରଦ୍ଧା ଦେଖାଉଛନ୍ତି। ତାପରେ ଯଦା ବୁଦ୍ଧସ୍ୟ ଉପଦେଶଃ ସମାପ୍ତଃ ତଦା ସର୍ବେ ଦୃଷ୍ଟବନ୍ତଃ ଯତ୍ ଦୂରାତ୍ ଦେବୀଦୟାଲଃ ବଲିବର୍ଦ୍ଦେନ ସହ ଆଗଚ୍ଛନ୍ ଅସ୍ତି। ଯେତେବେଳେ ବୁଦ୍ଧଙ୍କ ଉପଦେଶ ଶେଷ ହେଲା, ଯଦା ବୁଦ୍ଧସ୍ୟ ଉପଦେଶଃ ସମାପ୍ତଃ, ଯେତେବେଳେ ବୁଦ୍ଧଙ୍କ ଉପଦେଶ ଶେଷ ହେଲା, ଠିକ ସେତେବେଳେ ସମସ୍ତେ ଦେଖିଲେ ଯେ, ସର୍ବେ ଦୃଷ୍ଟବନ୍ତ ମାନେ ସମସ୍ତେ ଦେଖିଲେ ଯେ ଦୂରରେ ଦେବୀ ଦୟାଲ ବଳଦ ସହିତ ଆସୁଛନ୍ତି। ଦେବୀ ଦୟାଲଃ ଧାବନ ଆଗତ୍ୟ ବୁଦ୍ଧସ୍ୟ ଚରଣୌ ଅସ୍ପୃଶତ୍। ଦେବୀ ଦୟାଲ ଦୌଡ଼ି ଆସି ବୁଦ୍ଧଙ୍କ ଚରଣ ଛୁଇଁଲେ। ତସ୍ୟ ଅଶ୍ରୁଣି ପତନ୍ତି ସ୍ମ। ତାଙ୍କ ଆଖିରୁ ଲୁହ ବହି ଯାଉଥିଲା। ସଃ ସର୍ବମପି ବାର୍ତ୍ତାମ୍ ଆଶ୍ରାବୟତ୍। ସେ ସମସ୍ତ ଘଟଣା ଶୁଣେଇଲେ। ସଃ ସର୍ବମପି ବାର୍ତ୍ତାମ୍, ସବୁ କିଛି ଘଟଣା ଯାହା ଘଟିଥିଲା ସବୁ ଶୁଣେଇଲେ। ତଦା ପ୍ରସନ୍ନେନ ବୁଦ୍ଧେନ ଉକ୍ତଂ ଯତ୍ ସର୍ବେଭ୍ୟଃ ପ୍ରାଣିଭ୍ୟଃ ମନସି ଦୟାଭାବଃ ଭବେତ୍, କର୍ମଣଃ ପ୍ରାଧାନ୍ୟଂ ଭବେତ୍, ନ ତୁ କେବଳଂ ଉପଦେଶ ଶ୍ରବଣେ ଶ୍ରଦ୍ଧା ଭବେତ୍। କଣ କହିଲେ ବୁଦ୍ଧ ପ୍ରସନ୍ନ ହୋଇ ସେତେବେଳେ କଣ କହିଲେ ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାଭାବ ରହିବା ଉଚିତ, କର୍ମକୁ ପ୍ରାଧାନ୍ୟ ଦେବା ଉଚିତ, କେବଳ ଉପଦେଶ ଶୁଣିବାରେ ଶ୍ରଦ୍ଧା ରହିଲେ ହେବ ନାହିଁ। ଅପିତୁ ତସ୍ୟ ପରିପାଳେନ ଇଚ୍ଛା ଶକ୍ତି ହିଁ ଭବେତ୍। ଆଉ ସେ କେବଳ ଉପଦେଶ ଶୁଣିଲେ ହେବନି, ବରଂ ତାହାକୁ ପାଳନ କରିବାର ଇଚ୍ଛା ଶକ୍ତି ମଧ୍ୟ ରହିବା ଆବଶ୍ୟକ। ଅତଃ ମମ ଏକଂ ବଚନଂ ଶୃଣ୍ୱନ୍ତୁ। ତେଣୁ ମୋର ଏଇ ଗୋଟିଏ ବଚନ ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ ଯେ ଯଥା ଦେବୀ ଦୟାଲଃ ମମ ବଚନାନାଂ କ୍ରିୟାନ୍ୱୟନମ୍, ଯେପରି ଦେବୀ ଦୟାଲ ମୋ ବାଣୀକୁ କାର୍ଯ୍ୟରେ ପରିଣତ କଲେ, ଅକରୋତ୍ ତଥୈବ ଭବନ୍ତଃ ସର୍ବୋପି କୁର୍ବନ୍ତୁ ଇତି। ସେହିପରି ମଧ୍ୟ ଆପଣ ସମସ୍ତେ ମଧ୍ୟ ସେହିପରି କରନ୍ତୁ, କାର୍ଯ୍ୟରେ ପରିଣତ କରନ୍ତୁ ମୋ କଥାକୁ। ଅସ୍ମାକଂ ଗ୍ରନ୍ଥେଷୁ ଉକ୍ତମପି ବର୍ତ୍ତତେ ୟତ୍, ଆମ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ କୁହାଯାଇଛି ଯେ ପଠକାଃ ପାଠକୈଶ୍ଚୈବ ଯେ ଚାନ୍ୟେ ଶାସ୍ତ୍ର ଚିନ୍ତକାଃ ସର୍ବେ ବ୍ୟସନିନୋ ମୂର୍ଖାଃ ଯଃ କ୍ରିୟାବାନ୍ ସ ପଣ୍ଡିତଃ।
ତାମାନେ ପଠକାହା ମାନେ ପଢୁଥିବା ଲୋକ ମାନେ ଛାତ୍ର, ପାଠକଶ୍ଚୈବ ଯେ ପଢଉଥିବା ଲୋକ ମାନେ ଶିକ୍ଷକ, ଏବଂ ଅନ୍ୟ ଶାସ୍ତ୍ର ଚିନ୍ତା କରୁଥିବା ବ୍ୟକ୍ତି, ଯା ଚାନ୍ୟ ଶାସ୍ତ୍ର ଚିନ୍ତକାହା ମାନେ ଯେ ଅନ୍ୟ ଶାସ୍ତ୍ର ଚିନ୍ତା କରୁଥିବା ବ୍ୟକ୍ତି, ଏହି ସମସ୍ତେ ଯଦି କେବଳ ଜ୍ଞାନ ଆହରଣରେ ହିଁ ମଗ୍ନ ରହିବେ, ଜ୍ଞାନ ଆହରଣରେ ମଗ୍ନ ରହିବା ଅର୍ଥ ମାନେ ଜ୍ଞାନକୁ କାର୍ଯ୍ୟରେ ନ ଲଗାନ୍ତି, ତେବେ ସେମାନେ ମୂର୍ଖ ସଦୃଶ। ସର୍ବେ ବ୍ୟସନୀନ ମୂର୍ଖାହା ମାନେ ସମସ୍ତେ ସେମାନେ ମୂର୍ଖ ସଦୃଶ୍ୟ। ଯିଏ ନିଜ ଜ୍ଞାନକୁ କାର୍ଯ୍ୟରେ ପରିଣତ କରେ ସିଏ ହିଁ ପ୍ରକୃତ ପଣ୍ଡିତ। ଯଃ କ୍ରିୟାବାନ ସ ପଣ୍ଡିତଃ, ଯିଏ କ୍ରିୟାବାନ ମାନେ ପାଠକୁ କାର୍ଯ୍ୟରେ ଲଗେଇ ପାରେ, କାର୍ଯ୍ୟରେ ପରିଣତ କରିପାରେ, ସିଏ ହିଁ ପ୍ରକୃତ ପଣ୍ଡିତ। ପିଲାମାନେ, ଆଜିର ଭିଡିଓ ଏଇଠି ଶେଷ ହେଇଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଲେକ୍ଚର ଯଦି ପସନ୍ଦ ଆସିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ଧନ୍ୟବାଦ।